ବିରତି ପରେ ସ୍ୱାଗତ। ବିଜେଡି ବିଧାୟକଙ୍କୁ ନବୀନଙ୍କ ଡାକରା। ନୂଆ ଓ ପୁରୁଣା ବିଧାୟକଙ୍କୁ ନବୀନ ନିବାସ ଡାକରା ହୋଇଛି। ଦଳର ସାଂଗଠନିକ ସ୍ଥିତି ନେଇ ବିଧାୟକଙ୍କ ସହ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅନୌପଚାରିକ ବୈଠକରେ ଦଳରେ ପାଟକୁରା ନିର୍ବାଚନ ନେଇ ମଧ୍ୟ ଆଲୋଚନା ହୋଇପାରେ। ତେଣୁ ଏନେଇ ଦଳର ବରିଷ୍ଠ ବିଧାୟକ ଏବଂ ମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ନବୀନ। ସକାଳ 10:30ରୁ ଏ ବୈଠକ ବସିବା ନେଇ ସୂଚନା ମିଳୁଛି। ନବୀନ ନିବାସକୁ ପୁରୁଣା ଏବଂ ନୂଆ ବିଧାୟକମାନଙ୍କୁ ଡକରା ଯାଇଛି ଏବଂ ଯାହା ସୂଚନା ମିଳୁଛି, ହୁଏତ ଆଗକୁ ପୌର ଏବଂ ପାଟକୁରା ନିର୍ବାଚନ ଅଛି, ସେ ନେଇକି କିଛି ଆଲୋଚନା ହୋଇପାରେ କିମ୍ବା ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କେମିତି କରାଯିବ ସେ ନେଇ ଆଲୋଚନା କରିପାରନ୍ତି ବିଧାୟକଙ୍କ ସହ ବିଜେଡି ସୁପ୍ରିମୋ। ସକାଳ 10:30ରେ ଏହି ଆଲୋଚନାର ପର୍ବ ରହିଛି। ନବୀନ ନିବାସକୁ ସମସ୍ତ ବିଧାୟକଙ୍କୁ ଡକରା ଯାଇଛି। ପହଞ୍ଚୁଛନ୍ତି ନୂଆ ଓ ପୁରୁଣା ବିଧାୟକ। ଡାକରା ଯାଇଛି ନବୀନ ନିବାସରୁ ଏବଂ ପ୍ରଥମେ ନବନିର୍ବାଚିତ ଓ ପରେ ପୁରୁଣା ବିଧାୟକମାନଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଟକୁରା ନିର୍ବାଚନ ସହ ପୌର ନିର୍ବାଚନ ମଧ୍ୟ ଆଗକୁ ଅଛି, ସେ ସବୁ ପ୍ରସଙ୍ଗ ଆଲୋଚନାରେ ସ୍ଥାନିତ ହେବା ନେଇ ଅନୁମାନ କରାଯାଉଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେହେତୁ ଆଗକୁ ପୌର ନିର୍ବାଚନ ଅଛି, ତା ସହ ପାଟକୁରା ନିର୍ବାଚନ ମଧ୍ୟ ଅଛି, ତ ବିଜେଡି ବର୍ତ୍ତମାନ ଠାରୁ ବିଜେଡି ସୁପ୍ରିମୋ ପ୍ଲାନ୍ କରୁଛନ୍ତି କି ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଜି ବିଜେଡିର ବିଧାୟକମାନଙ୍କର ବୈଠକ ବସୁଛି ଏବଂ ପ୍ରଥମେ ଯୋଉମାନେ ନୂଆ ବିଧାୟକ ଯୋଉମାନେ ସେମାନଙ୍କ ବୈଠକ ବସୁଛି ଏବଂ ତାପରେ ପୁରୁଣା ବିଧାୟକମାନଙ୍କର ବୈଠକ ବସୁଛି। ଯେହେତୁ ଆଗକୁ ବିଜେପୁର ନିର୍ବାଚନ ସହିତ ପାଟକୁରା, ବିଜେପୁର ଉପନିର୍ବାଚନ ସହିତ ପାଟକୁରା ନିର୍ବାଚନ ମଧ୍ୟ ରହିଛି, ତା ସହିତ ବିଭିନ୍ନ ପୌର ସଂସ୍ଥାର ମଧ୍ୟ ନିର୍ବାଚନ ହେବାକୁ ରହିଛି। ଏସବୁ ଭିତରେ କିଭଳି ସଂଗଠନକୁ ବିଜେଡି କିଭଳି ତାର ସଂଗଠନକୁ ଅଧିକ ମଜବୁତ କରିବ ସେ ଦୃଷ୍ଟିରୁ ଗୋଟେ ରଣନୀତି ପ୍ରସ୍ତୁତ ହେଉଛି। ତା ସହିତ ବିଧାନସଭା ଯେହେତୁ ମଧ୍ୟ ରହିଛି ଏବଂ ଆଗକୁ ଯୋଉ ବଜେଟ ଅଧିବେଶନ, ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ରହିବ, ସେଠି ମଧ୍ୟ କିଭଳି ଭାବରେ ବିଧାୟକମାନେ ଭାଗ ନେବେ ଏବଂ କିଭଳି ଭାବରେ ଆଲୋଚନାରେ ଅଧିକ ଭାଗ ନେବେ ଏବଂ ପରଫର୍ମାନ୍ସକୁ କିଭଳି ଅଧିକ ଭଲ କରିବେ ଯେଉଁମାନେ ନବନିର୍ବାଚିତ ନୂଆ ଭାବରେ ବିଧାୟକ କି ଆସିଛନ୍ତି, ସେ ସମ୍ପର୍କରେ ମଧ୍ୟ ଦଳର ସୁପ୍ରିମୋ ସେମାନଙ୍କୁ ଏକ ପ୍ରକାର ଦଳ ସୁପ୍ରିମୋ ସେମାନଙ୍କ ତାଲିମ ମଧ୍ୟ ଦିଆଯିବ। ସମସ୍ତ ବିଷୟ ଯେହେତୁ ସଂଗଠନ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ସଂଗଠନ ଦୁର୍ବଳ ରହିଛି ବିଜେଡିର, ସେଥିରେ କିଭଳି ଭାବରେ ଆହୁରି ମଜବୁତ କରାଯିବ, ଯେହେତୁ ବିଜେପୁର କଥା କୁହାଯାଉ, ବିଭିନ୍ନ ପୌର ନିର୍ବାଚନ ରହିଛି, ଏହାକୁ ନେଇକି ତମାମ ଆଲୋଚନା ରହିବ। ଏବଂ ଆଉ ଗୋଟେ କଥା, ଯେହେତୁ ସରୋଜ ମେହେର ପ୍ରସଙ୍ଗରେ ମଧ୍ୟ ଯେହେତୁ ଦିଆଯିବ, ସେ ନେଇକି ବିଧାୟକମାନେ କିଭଳି ଗୋଟେ ଶାଳୀନତା ଭିତରେ ରହିବେ, ଲକ୍ଷ୍ମଣରେଖା ଭିତରେ ରହିବେ, ସେ ନେଇକି ମଧ୍ୟ ଦଳର ସୁପ୍ରିମୋ ତାଗିଦ କରିବେ। ତେବେ ମୋଟାମୋଟି ଭାବରେ କେଉଁ ସବୁ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ କିଛି ସମୟ ଭିତରେ ବୈଠକ ଆରମ୍ଭ ହେବ ଏବଂ ତାପରେ କୋଉ ସବୁ ପ୍ରସଙ୍ଗ ଆଲୋଚନା ହଉଛି, ଆଲୋଚନା ପରେ ହିଁ ଚିତ୍ର ସ୍ପଷ୍ଟ ହେବ।
ଆଚ୍ଛା ମହେଶ, ପୂର୍ବରୁ ଯେତେବେଳେ ନବନିର୍ବାଚିତ ବିଧାୟକମାନେ ପ୍ରଥମ ସେସନକୁ ଯାଇଥିଲେ, ଉପସ୍ଥିତ ରହିବାକୁ ଯାଇଥିଲେ, ତା ପୂର୍ବରୁ ମଧ୍ୟ ବିଜେଡି ସୁପ୍ରିମୋ ସେମାନଙ୍କୁ ତାଗିଦ କରିଥିଲେ, ସେମାନଙ୍କର କାର୍ଯ୍ୟକ୍ରମ ନେଇକି ମଧ୍ୟ ପଚାରିଥିଲେ ଏବଂ ସେହି ହିସାବରେ ସେସନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ପୁଣି ଥରେ ବିଜେଡି ସୁପ୍ରିମୋ ଏମିତି ଏକ ସେସନର ଆୟୋଜନ କରୁଛନ୍ତି, ଏମିତି ଏକ ବୈଠକର ଆୟୋଜନ କରୁଛନ୍ତି। ନବନିର୍ବାଚିତ ବିଧାୟକମାନେ କିପରି ପୁରୁଣା ବିଧାୟକଙ୍କ ସହ କୋଅର୍ଡିନେସନରେ କାମ କରିବେ କିମ୍ବା ଦଳର ବରିଷ୍ଠ ନେତାଙ୍କ ସହ କୋଅର୍ଡିନେସନରେ କାମଗୁଡ଼ିକୁ ସୁଚାରୁ ରୂପେ ତୁଲେଇବେ, ସେ ସବୁ ନେଇକି ପ୍ରସଙ୍ଗ ବି ସ୍ଥାନିତ ହୋଇପାରେ।
ନିଶ୍ଚିତ, କାରଣ ପୂର୍ବରୁ ଯେତେବେଳେ ମେ 23 ନିର୍ବାଚନ ଫଳାଫଳ ପରେ ଏବଂ ତାର ପ୍ରଥମ ସପ୍ତାହରେ ବିଧାୟକମାନଙ୍କୁ କୁହାଯାଇଥିଲା ଯେ ସେମାନେ ଗୋଟେ ତାଙ୍କର ଗୋଟେ ତାଲିକା ଗୋଟେ ନେଇଥିଲେ ଯେ ତାଙ୍କ ଯୋଉ ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥୀଙ୍କୁ କେତେ ଭୋଟ ମିଳିଛି ଏବଂ ସେ ଅଞ୍ଚଳର ପ୍ରମୁଖ ତିନୋଟି ପ୍ରସଙ୍ଗ କଣ ରହିଛି, ଏ ନେଇକି ଗୋଟେ ସେମାନେ ତାଲିକା ଦେଇଥିଲେ ଏବଂ ସେ ଅଞ୍ଚଳର ସମସ୍ୟାକୁ କିଭଳି ସମାଧାନ କରାଯିବ ସେ ନେଇକି ମଧ୍ୟ ଗୋଟେ ପ୍ରସ୍ତାବ ଦବା ନେଇକି ଦଳର ସୁପ୍ରିମୋ ବିଧାୟକମାନଙ୍କୁ କହିଥିଲେ ଏବଂ ସମସ୍ତେ ଯାଇକି ଦେଇଥିଲେ ଏବଂ ସେ ସବୁ ଅଞ୍ଚଳର ବିକାଶ ନେଇକି ବିଧାୟକମାନେ କଣ ଚିନ୍ତା କରୁଛନ୍ତି, କଣ ସବୁ ଡେଭଲପମେଣ୍ଟ ଏଜେଣ୍ଡା ଭିତରେ ତାଙ୍କର କଣ ସ୍ଥାନ ପାଇଛି, କିଭଳି କରାଯାଇପାରିବ ଏବଂ ଲୋକଙ୍କ ସହିତ କିଏ କେମିତି ଭାବରେ ଯୋଡି ହେଇକି ରହୁଛନ୍ତି, ଏ ତମାମ ଦିଗ ଉପରେ ଆଲୋଚନା ନିଶ୍ଚିତ ଭାବରେ ରହିବ। ଯେହେତୁ ପଞ୍ଚମ ଥର ପାଇଁ କି ବିଜୁ ଜନତା ଦଳ ସରକାରକୁ ଆସିଛି ଏବଂ ତା ସହିତ ଯୋଉ ନିର୍ବାଚନ ଇସ୍ତାହାରରେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କିଭଳି ଭାବରେ ପାଳନ କରାଯିବ। ସାଧାରଣତଃ ଯେହେତୁ ଗୋଟେ ପ୍ରୋ ପିପୁଲ ଗଭର୍ଣ୍ଣମେଣ୍ଟ ବୋଲି ବିଜୁ ଜନତା ଦଳ ନିଜକୁ ଦାବି କରିଆସୁଛି, ସେଇ ଦୃଷ୍ଟିକୋଣରୁ ତୃଣମୂଳ ସ୍ତରରେ କିଭଳି ପ୍ରଶାସନିକ ଯୋଉ କ୍ରିୟାଶୀଳତା ପହଞ୍ଚି ପାରିବ ଏବଂ ସରକାରଙ୍କର କଲ୍ୟାଣକାରୀ ଯୋଜନା ପହଞ୍ଚି ପାରିବ, ତାହା ନିଶ୍ଚୟ ବିଧାୟକମାନଙ୍କ ଉପରେ ଗୋଟେ ନ୍ୟସ୍ତ କରୁଛି ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାରେ ମଧ୍ୟ ବିଧାୟକଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେ ସବୁ ଦୃଷ୍ଟିରୁ ଲୋକଙ୍କ ସହିତ ଯୋଡି ହେବା ନେଇକି
ବିଲକୁଲ ଲୋକଙ୍କ ସହ ଯୋଡି ହେବା ନାହିଁ ନେଇକି ଏବଂ ଦଳକୁ ସାଂଗଠନିକ ସ୍ତରରେ କିପରି ମଜବୁତ କରିହେବ ସେ ସବୁ ପ୍ରସଙ୍ଗ ଏଥିରେ ସ୍ଥାନିତ ହୋଇପାରେ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ପୁରୁଣା ଏବଂ ନବନିର୍ବାଚିତ ବିଧାୟକଙ୍କ ସହ ବୈଠକ କରିବାର ଅଛି ଦିନ 10:30ରେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।
ଶ୍ରୀକ୍ଷେତ୍ର ପରି ଏକାମ୍ର କ୍ଷେତ୍ର ମଧ୍ୟ ରଥଯାତ୍ରା ପାଇଁ ଚଳଚଞ୍ଚଳ। ଇସ୍କନ ମନ୍ଦିରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଏବେ ଅପେକ୍ଷା ସେହି ମୁହୂର୍ତ୍ତକୁ। ରତ୍ନ ସିଂହାସନରୁ ଓହ୍ଲାଇ ଶ୍ରୀଜୀଉ ଆସିବେ ଭକ୍ତଙ୍କ ଗହଣକୁ। ତିନି ରଥରେ ବସି ମାଉସୀ ମା ଘରକୁ ଯିବେ। ତେବେ ଇସ୍କନ ମନ୍ଦିରରେ କେମିତି ରହିଛି ପ୍ରସ୍ତୁତି, ସେ ନେଇକି ସିଧାସଳଖ ଅପଡେଟ୍ ନେବା ଯିବା। ଇସ୍କନ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେହେତୁ ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ରହିଛି, ଇସ୍କନ ମନ୍ଦିରରେ ସବୁଥର ସବୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ, ରଥ ଟଣାଯାଇଥାଏ, ଏଥର କ'ଣ କେମିତି ପ୍ରସ୍ତୁତି ରହିଛି?
ବନ୍ଦିତା, ଗୋଟେ କଥା କହିବାକୁ ଚାହିଁବି, କୁହାଯାଏ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ଅର୍ଥାତ୍ ହେଉଛି ରଥ ଉପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହେଇଥାଏ। ସେଥିପାଇଁ ବର୍ଷକରେ ଥରେ ଆସୁଥିବା ଏଇ ରଥଯାତ୍ରାକୁ କୋଟି କୋଟି ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ଯେମିତି କହୁଥିଲେ ଯେ ପୁରୀ ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରର ଇସ୍କନ ମନ୍ଦିରର ମଧ୍ୟ ସମାନ ରୀତିନୀତି ଅନୁସାରେ ଶ୍ରୀଜୀଉମାନଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ଆପଣ ଦେଖୁଛନ୍ତି ବର୍ତ୍ତମାନ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରସ୍ତୁତି ଆମେ କହିବା ଶେଷ ସ୍ପର୍ଶ ଦଉଛନ୍ତି କାରିଗର ରଥରେ, କାରଣ ଆଉ ମାତ୍ର କିଛି ସମୟର ଅପେକ୍ଷା ଆମେ କହିପାରିବା, କିଛି ଘଣ୍ଟାର ଅପେକ୍ଷା କହିପାରିବା, ରତ୍ନ ସିଂହାସନରୁ ଓହ୍ଲାଇକି ଭକ୍ତଙ୍କ ଗହଣକୁ ରଥ ଉପରକୁ ଆସିବେ ଶ୍ରୀଜୀଉମାନେ। ଭକ୍ତଙ୍କ ଗହଣରେ ମାଉସୀ ମା ମନ୍ଦିରକୁ ଯିବେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ମହାପ୍ରଭୁ ଜଗନ୍ନାଥ। କ'ଣ ରହିଛି ପ୍ରସ୍ତୁତି ଆସନ୍ତାକାଲିର, କେତେବେଳେ ପହଣ୍ଡି ଆରମ୍ଭ ହେବ, କେତେବେଳେ ରଥ ଟଣା ଆରମ୍ଭ ହେବ, ଏ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଇସ୍କନ ମନ୍ଦିର ସଭାପତି। କ'ଣ କହିବେ, ଗତକାଲି ତ ନବଯୌବନ ଦର୍ଶନ ଶେଷ ହେଇଛି, ଆଜିର କ'ଣ ରହିଛି ନୀତିକାନ୍ତି ଆଉ ଆସନ୍ତାକାଲି ରଥଯାତ୍ରା କେତେବେଳେ ଆରମ୍ଭ ହେବ ପହଣ୍ଡି?
ଗତକାଲି ଶ୍ରୀବିଗ୍ରହମାନେ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଏବଂ ଦର୍ଶନ ଆଜି ମଧ୍ୟ ଦର୍ଶନ ରହିଛି। ଆଜି ସେମିତି ସ୍ୱତନ୍ତ୍ର ନୀତିକାନ୍ତି ନାହିଁ। ଆସନ୍ତାକାଲି ପବିତ୍ର ରଥଯାତ୍ରା ଅବସରରେ ଯେଉଁ ଆମର ସେବା ନୀତି ସବୁ ରହିଛି, କାର୍ଯ୍ୟ ନିର୍ଘଣ୍ଟ ରହିଛି। 8:30ରେ ଆମର ରଥ ଶୁଦ୍ଧିକରଣ ପାଇଁ ପୂଜା କରାଯିବେ। 10:30 ସମୟରେ ପହଣ୍ଡି ବିଜେ କରିବେ ଶ୍ରୀ ବିଗ୍ରହମାନେ ରଥ ଉପରକୁ। 12ଟା ସମୟରେ ରଥ ଉପରେ ଭୋଗ ଲାଗି କରାଯିବ। 12:30 ସମୟରେ ଆରତି କରାଯିବ। 2ଟା ସମୟରେ ଛେରା ପହଁରା କାର୍ଯ୍ୟକ୍ରମ କରାଯିବ। 2:30ରେ ଜଗନ୍ନାଥଙ୍କର କଥା କିଛି କୀର୍ତ୍ତନ କରାଯିବ। 3ଟା ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏ ହେଉଛି ଆମର ସେବା ନିର୍ଘଣ୍ଟ, କାର୍ଯ୍ୟ ନିର୍ଘଣ୍ଟ। ଆମେ ଆଶା କରୁଛୁ ସନ୍ଧ୍ୟା 6ଟା ସୁଦ୍ଧା ଆମେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଶ୍ରୀ ବିଗ୍ରହମାନେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଏବଂ ପରବର୍ତ୍ତୀ ସେବା ଆମର ଆସନ୍ତା କାଲିଠାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ଆମର ବିଭିନ୍ନ ପ୍ରକାର ଆକର୍ଷଣୀୟ କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ଆମେ ଏହି ଅବସରରେ ସମସ୍ତ ଜନସାଧାରଣମାନଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ ଏବଂ ଗୁଣ୍ଡିଚା ମନ୍ଦିରକୁ ଆମନ୍ତ୍ରଣ କରୁଛୁ। ଏହି ଗୁଣ୍ଡିଚା ଉତ୍ସବରେ ଯୋଗଦାନ କରି ପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀଙ୍କର କୃପା ଆଶୀର୍ବାଦ ଲାଭ କରିବେ।
କାରଣ କୁହାଯାଏ ଯେତେବେଳେ ଶ୍ରୀକ୍ଷେତ୍ର ବା ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖି ନ ପାରନ୍ତି ଯେଉଁମାନେ, ଏଇଠି ଆସିକି ଇସ୍କନ ମନ୍ଦିରର ଯୋଉ ରହିଛି, କାରଣ ସମାନ ପରମ୍ପରାରେ ଏଠି ରଥଯାତ୍ରା ଅନୁଷ୍ଠିତ ହେଇଥାଏ, ତ ଭକ୍ତଙ୍କ ସମାଗମକୁ ଦେଖିକି କେମିତି ଶାନ୍ତି ଶୃଙ୍ଖଳାର କେମିତି କ'ଣ ବ୍ୟବସ୍ଥା ରହିଛି?
ଶାନ୍ତି ଶୃଙ୍ଖଳା ପାଇଁ ଆମେ ଗତ 24 ତାରିଖରେ ଆମେ ଏକ ପ୍ରିପାରେଟରୀ ମିଟିଂ କରିଥିଲୁ, ଯେଉଁ ମିଟିଂରେ ଆମେ ସ୍ଥାନୀୟ ଲୋକପ୍ରତିନିଧି ଯଥା ଆମର ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ଉତ୍ତର ନିର୍ବାଚନ ମଣ୍ଡଳୀର
ମୁଖ୍ୟ ମୋଟାମୋଟି ଯଦି କଡ଼ାକଡ଼ି କରାଯାଉଛି ସୁରକ୍ଷା ବ୍ୟବସ୍ଥା।
ଆଜ୍ଞା, ସମସ୍ତେ, କାହିଁକିନା ପୋଲିସ ବିଭାଗକୁ ଆମେ ଆମନ୍ତ୍ରଣ କରିଥିଲୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ରଥଟଣା କାର୍ଯ୍ୟକ୍ରମ କରାଯିବ।
ଶାନ୍ତି ଶୃଙ୍ଖଳା ସହିତ ରଥ ଟଣା କାର୍ଯ୍ୟକ୍ରମ କରାଯିବ। କ'ଣ କହିବେ ଆପଣ, ଇସ୍କନ ମନ୍ଦିରରେ ଆମେ ଯେତେବେଳେ ଏକାମ୍ର କ୍ଷେତ୍ରରେ ରଥଯାତ୍ରା ଦେଖୁଛେ, ବଡ଼ଦାଣ୍ଡ ଯାଇପାରୁନାହାନ୍ତି, ଏଠି ଦେଖୁଛନ୍ତି, କେମିତି ଲାଗୁଛି, କେମିତି କେତେ ଅପେକ୍ଷା ଥାଏ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି?
ହରେ କୃଷ୍ଣ। ମୋର ନାଁ ଅଛି ମଣିକୁଣ୍ଟଲା ଦେବୀ ଦାସୀ, ଗୁରୁଦେବଙ୍କର ଶିଷ୍ୟ ପିଲା। ମାନେ 20 ବର୍ଷ ହେଇଗଲା। ମୁଁ ତାମିଲ ଲୋକ, ସିଙ୍ଗାପୁରଠୁ ଆସିଛି। ଏଠି ବସିକିରି ଆମର ଭାଇ ଭଉଣୀ ସାଙ୍ଗରେ ଓଡ଼ିଆ ଶିଖୁଛି, ବହୁତ ଖୁସି ଲାଗୁଛି।
ରଥଯାତ୍ରାକୁ ନେଇ କ'ଣ ଆଶା ଅଛି? ଆସନ୍ତାକାଲି ଭକ୍ତଙ୍କ ପାଖକୁ ଆସିବେ, ରତ୍ନ ସିଂହାସନ ମନ୍ଦିରରୁ ଓହ୍ଲେଇକି ଭକ୍ତଙ୍କ ଗହଣକୁ ଶ୍ରୀଜୀଉମାନେ ଆସିବେ।
ହଁ, କେତେ ବହୁତ ଭାରି ଖୁସି ଲାଗୁଛି। ସେ ଆସିବ ତ ସେଟା 20 ବର୍ଷ ମୁଁ ଦେଖିଛି, ପୁରୀରୁ ଦେଖିଛି। ଏତେ ବର୍ଷ ପରେ ମୁଁ ଏଠି ଆସିଛି। ବହୁତ ଭାରି ଖୁସି ଲାଗୁଛି। ଗୋଟେ ଗାନ ଗାଇବି। ଯେ ସୋନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଣ ବାଲିରୁ ଆତେ ଜଗନ୍ନାଥ, ଓ କିଛି ମାଗୁ ନାହିଁ ମୁଁ ତୋତେ ଜଗନ୍ନାଥ।
ବନ୍ଦିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ମାନେ ରହିଛି, ଭକ୍ତଙ୍କ ମନରେ ଉତ୍ସାହ ରହିଛି, ଅପେକ୍ଷା ରହିଛି ଆସନ୍ତାକାଲିକୁ, କାରଣ ଯାହା ନୀତିକାନ୍ତି ଯେମିତି ରହିଛି, ଆସନ୍ତାକାଲି 8:30ରେ ରଥ ପ୍ରତିଷ୍ଠା କରାଯିବ। ତାପରେ 10:30ରୁ ଶ୍ରୀଜୀଉମାନଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତାପରେ ଅପରାହ୍ନ 3ଟାରେ ରହିଛି ରଥ ଟଣା ଆରମ୍ଭ ହେବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇସ୍କନ ମନ୍ଦିରରୁ ବାହାରି ଫାୟାର ଷ୍ଟେସନ ହେଇକି 8 ନମ୍ବର ମାଉସୀମା ମନ୍ଦିରକୁ ରଥ ଟଣାଯିବ। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ବିଶୃଙ୍ଖଳା ଯେପରି ନ ହୁଏ ସେ ନେଇକି ବିଶେଷ ଧ୍ୟାନ ଦିଆଯାଇଛି। ତ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିକୁ ରହିଛି। ବନ୍ଦିତା।
ବିଲକୁଲ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ଏବଂ ଅପେକ୍ଷା ରହିଛି ଆସନ୍ତାକାଲିକୁ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଫୋନି ବାତ୍ୟା କାରଣରୁ କଟକ ସହର ଏବଂ ସିଡିଏ ଅଞ୍ଚଳରେ ହଜାର ହଜାର ବୃକ୍ଷ ଭାଙ୍ଗିଯିବା ସହ ସହରର ସବୁଜିମା ଏକ ପ୍ରକାର ଚାଲିଯାଇଛି। ତେବେ ବାତ୍ୟାର 2 ମାସ ପରେ ବୃକ୍ଷରୋପଣ କରି ସିଡିଏ ଅଞ୍ଚଳରେ ସବୁଜିମା ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ସିଡିଏ 10 ନମ୍ବର ତାରିଣୀ ମନ୍ଦିର ପରିସରରେ ବୃକ୍ଷରୋପଣ କରିବା ସହ ଏହାର ରକ୍ଷଣାବେକ୍ଷଣ କରିବାକୁ ଯୋଜନା କରିଛନ୍ତି ସେମାନେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଫୋନି ବାତ୍ୟା ଯେତିକି ଧ୍ୱଂସ ବିଧ୍ୱଂସ କରିଯାଇଥିଲା ଏବଂ ବହୁ ସଂଖ୍ୟାରେ ଗଛ ଉପୁଡ଼ି ପଡ଼ିଥିଲା, ବର୍ତ୍ତମାନ ପୁଣି ଥରେ ସେଇ ସହରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁଣି ଥରେ ଫେରାଇ ଆଣିବା ଲାଗି ଏମିତି ଏକ ପ୍ରୟାସ କରାଯାଇଛି। କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ସେମାନଙ୍କ ମନରେ?
ଦେଖନ୍ତୁ ବନ୍ଦିତା, ଠିକ 2 ମାସ ତଳେ ଯେତେବେଳେ ଫନି ଆସିଲା ବାତ୍ୟା, କେବଳ କଟକ ସହର ନୁହେଁ, ସାରା ରାଜ୍ୟରୁ ପ୍ରାୟ ବୃକ୍ଷଗୁଡ଼ିକ ନଷ୍ଟଭ୍ରଷ୍ଟ ହୋଇଗଲା। ହଜାର ହଜାର ସଂଖ୍ୟାରେ ସେଗୁଡ଼ିକ ଯେହେତୁ ନଷ୍ଟ ହୋଇଗଲା, ପରିବେଶ ଉପରେ ତ ଆର ଦୃଢ଼ ପ୍ରଭାବ ବା ଅତି ଖରାପ ପ୍ରଭାବ ପଡ଼ିଛି। ତେଣୁ କଟକର ସିଡିଏ ଲୋକମାନେ, ଯଦି ଆମେ 10 ନମ୍ବର ଲୋକମାନଙ୍କ କଥା କହିବା, ସେ ଗୋଟେ ତାରିଣୀ ମନ୍ଦିର ପରିସର ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି। ମୁଁ ଟିକେ ଦେଖେଇବାକୁ ଚାହିଁବି, ବିଭିନ୍ନ ପ୍ରକାର ଗଛ ଗୁଡ଼ିକ ସେମାନେ ସବୁ ବର୍ତ୍ତମାନ ଆଣିକି ଲଗେଇଛନ୍ତି। ଯୋଉ ଗଛ ଗୁଡ଼ିକ ବର୍ତ୍ତମାନ କିଛି ସମୟ ଭିତରେ ବହୁ ସଂଖ୍ୟାରେ ଗଛ ସେମାନେ 10 ନମ୍ବର ସେକ୍ଟରରେ ଲଗେଇବେ ଏବଂ ଧୀରେ ଧୀରେ ପୁରା ପରିବେଶ, ସେ ଯୋଉ ଅଞ୍ଚଳ ଅଛି ସିଡିଏର ବିଭିନ୍ନ ଅଞ୍ଚଳ, ତାକୁ ମଧ୍ୟ ସେମାନେ ବୃକ୍ଷ ରାଜିରେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ସବୁଜ କରିବାକୁ ଚିନ୍ତା ରଖିଛନ୍ତି। ଆମ ସହିତ ଯୋଉମାନେ ସିଡିଏର 10 ନମ୍ବର ବାସୀ ଅଛନ୍ତି ଏବଂ କିଛି ସ୍ଥାନୀୟ ଯୁବକ ଅଛନ୍ତି, ସେମାନଙ୍କ ସହିତ ଆଗେ ଆଲୋଚନା କରିବା। ସାର୍, ଏଇ ଯୋଉ ଯଦି ଆପଣଙ୍କ କଥା ମୁଁ କହିବି, ତାହେଲେ ଏଇ ସିଡିଏ ଅଞ୍ଚଳରେ ଆପଣମାନେ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି, କେମିତି କହିବେ, କଣ ଉଦ୍ଦେଶ୍ୟ ଏହାର?
ଏଇ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ତ ସାରା ଭାରତରେ ଗଛ ଲଗେଇବା, ସବୁଜ ବନାନୀ ପ୍ରସ୍ତୁତ କରିବା, ଆଉ ଫନିର ଯୋଉ ଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି ଲକ୍ଷ ଲକ୍ଷ ଗଛ ଆମ ଓଡ଼ିଶାରେ, ତାକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ପ୍ରାୟ ସବୁ ସ୍ତରରେ ଉଦ୍ୟମ ଆରମ୍ଭ ହେଇଛି। ସେଇ ଦୃଷ୍ଟିରୁ ଆମର ଏଠି ଯୋଉ ତାରିଣୀ ମନ୍ଦିର ପୂଜା କମିଟି ଅଛି, ସଭ୍ୟମାନେ ଅଛନ୍ତି ଏବଂ ସାଧାରଣ ବାସିନ୍ଦା ମିଶିକି ଆମେ ମଧ୍ୟ ଗଛ ଲଗାର ବିଭିନ୍ନ ପ୍ରୋଗ୍ରାମ ଆରମ୍ଭ କରିଛୁ। ଆଉ ତାର ପ୍ରଥମ ପର୍ଯ୍ୟାୟ ସ୍ୱରୂପ ଆଜି ଆମେ ଆମର ସ୍ଥାନୀୟ ଏମଏଲଏ ମୁକିମ ବାବୁଙ୍କୁ ଡାକିକିରି ଆଉ ତାଙ୍କର ପ୍ରୋତ୍ସାହନରେ ଆଜି ଏଠି ଆମେ ଗଛ ଲଗାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିଛୁ। ଆଜି ପ୍ରାୟ 100-200 ଗଛ ଏଠି ଲଗାଯିବ। ତାପରେ ନେକ୍ସଟ ଫେଜରେ ଏମିତି ଗଛ ଲଗାର ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଏଥିରେ ଆମେ ଆପଣମାନଙ୍କର ଆଉ ଜନସାଧାରଣଙ୍କର ସହଯୋଗ ସବୁ ଲୋଡ଼ିଛୁ।
ମୁଁ ଟିକେ ଯଦି ଦୃଶ୍ୟ ଦେଖେଇବି, ତାହେଲେ ବହୁତ ସଂଖ୍ୟାରେ ମଧ୍ୟ ସିଡିଏ ବାସୀ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁମାନେ କି ସେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବେ ସମସ୍ତେ। ତେଣୁ ସେମାନଙ୍କୁ ଯଦି ଆମେ କହିବା, ତାହେଲେ ବୃକ୍ଷରୋପଣ ଭଳି ଗୋଟେ ଗୁରୁ କାମ ବା ଗୋଟେ ଭଲ କାମରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। ମୁଁ ଟିକେ ଖାଲି ଦେଖେଇବାକୁ ଚାହିଁବି, ଯଦିଓ ସେମାନେ ଅତିଥି ଭାବରେ ଯେ କଟକ ବାରବାଟୀର ବିଧାୟକ ହୋଇଛନ୍ତି ମହମ୍ମଦ ମୋକିମଙ୍କୁ ଅତିଥି ଭାବେ ଡାକିଛନ୍ତି, କିନ୍ତୁ ଏମାନେ ସମସ୍ତେ ସିଡିଏର ବାସିନ୍ଦା। ସମସ୍ତେ ନିଜ ଉଦ୍ୟମରେ, ନିଜ ଇଚ୍ଛାରେ ଏଭଳି ଭାବରେ ବୃକ୍ଷରୋପଣ ପାଇଁ ଗୋଟେ ମହାନ ପ୍ରୟାସ ଆରମ୍ଭ କରିଛନ୍ତି। 10 ନମ୍ବର, 11 ନମ୍ବର, ତାପରେ ବିଭିନ୍ନ ପ୍ରକାର ଅଞ୍ଚଳରେ ଏମାନେ ବୃକ୍ଷ ଲଗେଇବେ ଏବଂ ବୃକ୍ଷ ଲଗେଇବାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସବୁଜ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆମେ ଟିକେ ବିଧାୟକଙ୍କ ସହିତ କଥା ହେବା, ତାପରେ ଦୁଇ ଚାରି ଜଣ। ସାର୍, ଇଏ ଗୋଟେ ପ୍ରୟାସ ଫୋନି ପରେ, ଆମକୁ ତ ବହୁତ ଭଲ ଲାଗୁଛି। ଆପଣ କେମିତି ଦେଖୁଛନ୍ତି ଏମାନଙ୍କ ଉଦ୍ୟମକୁ?
ନିଶ୍ଚିତ ରୂପେ ବର୍ତ୍ତମାନ ଯାଏ କାଲି ମଧ୍ୟ ବିଧାନସଭାରେ ସେ ବିଷୟରେ ପରଦିନ ଆଲୋଚନା ହେଇଛି ଯେ ସରକାର ବି ଯାଏ କିଛି ପଦକ୍ଷେପ ନେଇପାରିନାହାନ୍ତି ଠୋସ୍ ଭାବରେ ସିଡିଏ ପାଇଁ, ଏବଂ ଖାସ୍ ସିଡିଏ ପାଇଁ ମଧ୍ୟ ମୁଁ ଆଲୋଚନା କରିଥିଲି ଯେ ବହୁତ ଗଛ ପଡ଼ିଯାଇଛି ଏବଂ କ'ଣ ସେଠି ପଦକ୍ଷେପ ନିଆଯାଉଛି। ଆଜି ଆନନ୍ଦର ବିଷୟ, ସିଡିଏ 10 ନମ୍ବର ସେକ୍ଟର, 11 ନମ୍ବର ସେକ୍ଟରର ବାସିନ୍ଦାମାନେ ନିଜସ୍ୱ ଚେଷ୍ଟାରେ ପାର୍କରେ ଗଛ ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନିଶ୍ଚିତ ରୂପେ ଏକ ଭଲ ଉଦ୍ୟମ ଏବଂ ସବୁଜିମା କରିବା ପାଇଁ ଯେଉଁ ପ୍ରୟାସ ଅଛି ସାଧାରଣ ଲୋକଙ୍କର, ଯେଉଁପରି ଭାବରେ ଇନବ୍ୟାଲେନ୍ସ ହେଇଗଲାଣି ପୃଥିବୀ, ସେଥିରେ ଯେତେ ଆମେ ଗଛ ଲଗାଇ ପାରିବା ତାହା ଆମ ପାଇଁ, ଜଳବାୟୁ ପାଇଁ ଭଲ ହେବ। ଏବଂ ମୁଁ ମଧ୍ୟ ଆଶା କରୁଛି ଯେ ଇଏ ଯେଉଁ ପଦକ୍ଷେପ ଏଠୁ ଆରମ୍ଭ ହେଇଛି ଆଜି, ସାରା ସିଡିଏ ଭିତରେ ଆମେ ପଦକ୍ଷେପ ନେଇ ପୁରା ନଦୀର ଚାରିପଟେ ବେଷ୍ଟୀର୍ଣ୍ଣ ମଧ୍ୟରେ ହଜାର ହଜାର ସଂଖ୍ୟାରେ ଗଛ ଲଗାଇବା ପାଇଁ ପ୍ରଚେଷ୍ଟା କରିବୁ ଏବଂ ଏ କାର୍ଯ୍ୟକ୍ରମ ଆରମ୍ଭ କଲୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ଛୁଟି ଦିନମାନଙ୍କରେ ସମସ୍ତେ ସହଯୋଗ ହାତ ବଢ଼େଇକି ବର୍ଷା ଦିନ ଯେଉଁ 3 ମାସ ଅଛି, ୟା ଭିତରେ ଆମେ ସମୁଦାୟ ଗଛ ଲଗାଇବା ପାଇଁ ବ୍ୟବସ୍ଥା।
ବିଧାୟକ ଯେମିତି କହିଲେ, ସ୍ୱତଃପ୍ରବୃତ୍ତ ସମସ୍ତେ ଆସିଛନ୍ତି।
ଆଜ୍ଞା, ଆମର ଏଠି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି, କାରଣ ଆମର ଏଇ ବନ ମହୋତ୍ସବ ସପ୍ତାହ ପାଇଁ ଆମେମାନେ ପ୍ରତିଜ୍ଞାବଦ୍ଧ ଯେ ଏଇ ସପ୍ତାହ ଭିତରେ ଆମେ ଅନେକ ଗୁଡ଼ିଏ ଗଛ ରୋପଣ କରିବୁ। କାରଣ ବାତ୍ୟାରେ ଆମର ଯାହା ପ୍ରଭାବିତ ହୋଇଛି, ତାକୁ କେମିତି ରିଷ୍ଟୋରେସନ କରିପାରିବୁ, ସେଥିପାଇଁ ଶତ ଚେଷ୍ଟା କରିବୁ। ବିଧାୟକଙ୍କର ମଧ୍ୟ ସହଯୋଗ ଆମ ପାଖରେ ସମ୍ପୂର୍ଣ୍ଣ ଅଛି।
ଗଛର କେୟାର ନିଆଯିବ ନା ଖାଲି ଲଗା?
ନା, କେୟାର ନିଆଯିବ, କେୟାର ନିଆଯିବ। ଆମେ ସବୁ ନେବୁ, ଆଉ କିଏ? ତେଣୁ ଆମେ ସବୁ ନେବୁ, ଛୁଟି ଫୁଟି ଦେଖିକି ସବୁ ନେବୁ, ଆଉ କ'ଣ।
ଧୀରେ ଧୀରେ ଆଉ ଅଲଗା ଅଞ୍ଚଳ?
ସବୁ ଅଞ୍ଚଳ ବ୍ୟାପକ ଭାବରେ ଆମେ ପ୍ରଥମ କରି ଆମ ଆଗ ବାସିନ୍ଦା ହିସାବରେ ସେକ୍ଟର 10ର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ୟାକୁ ବ୍ୟାପକ ଭାବରେ ଆମର ବିଧାୟକଙ୍କର ଆମ ସମର୍ଥନ ରହିଲେ ଏବଂ ଜନସାଧାରଣଙ୍କର ସମର୍ଥନ ଆମ ସହିତ ରହିଲେ ଆମେ ୟାକୁ ବ୍ୟାପକ ଭାବରେ ସିଡିଏ ଅଞ୍ଚଳରେ ସବୁ ସେକ୍ଟରକୁ ୟାକୁ ଆଗକୁ ବଢ଼ିବାକୁ ଦେବୁ।
ବର୍ତ୍ତମାନ ତ ବୃକ୍ଷରୋପଣର କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ବିଧାୟକ ଆସିଛନ୍ତି, ସେ ପ୍ରଥମ ବୃକ୍ଷଟି ରୋପଣ କରିବେ। ତେଣୁ ତାପରେ ପ୍ରାୟ ବହୁ ସଂଖ୍ୟାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ସିଡିଏ ଅଞ୍ଚଳରେ। ବନ୍ଦିତା, ଯଦି କହିବା, ଇଏ ଗୋଟେ ଭଲ ପ୍ରୟାସ। ଯେଉଁମାନେ ଅନ୍ତେବାସୀ ଅଛନ୍ତି, ସେମାନେ ସମସ୍ତେ ଲାଗିଛନ୍ତି ଯେ କେମିତି ତାଙ୍କର ଯେଉଁଭଳି ଭାବରେ ଗ୍ରୀନ୍ ଥିଲା ଫୋନି ପୂର୍ବରୁ, ସେଇଭଳି ଭାବରେ ଅତି ସୁନ୍ଦର ପରିବେଶ ପୁଣି 5 ବର୍ଷ 6 ବର୍ଷ ଭିତରେ ସେମାନେ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜି ତ ନିଶ୍ଚିତ ଭାବରେ ସିଡିଏର 10 ନମ୍ବର, 11 ନମ୍ବର ସେକ୍ଟରରେ କିଛି ଅଞ୍ଚଳରେ ସେମାନେ ଲଗାଉଛନ୍ତି। ତାପରେ ଧବଳେଶ୍ୱର ବ୍ରିଜ ଏବଂ ଅନ୍ୟ ଅଞ୍ଚଳ, ଯେଉଁ ସବୁ ଅଞ୍ଚଳରେ ବୃକ୍ଷରାଜି ଅଛି, ସେ ଅଞ୍ଚଳ ଗୁଡ଼ିକରେ ଆହୁରି ଅଧିକ ସଂଖ୍ୟାରେ ଗଛ ଲଗେଇକି ସେମାନେ ପରିବେଶକୁ ଆହୁରି ସୁନ୍ଦର କରିବାକୁ ନିଶ୍ଚିତ ଉଦ୍ୟମ କରିବେ। ସାଧୁ ପ୍ରୟାସ କହିପାରିବା ଆମେ ଲୋକମାନଙ୍କର, ସିଡିଏ ବାସୀଙ୍କର। ଆଗକୁ ଏହାଦ୍ୱାରା ନିଶ୍ଚିତ ଭାବରେ ସିଡିଏ, କଟକ ସହର, ଅନ୍ୟ ଅଞ୍ଚଳର ଲୋକମାନେ ଉପକୃତ ହେବେ ଏବଂ ବିଶେଷ ଭାବରେ ପ୍ରଭାବିତ ହେବେ ଏବଂ ପରେ ପରେ ଏଭଳି କାର୍ଯ୍ୟକ୍ରମ କଟକର ବିଭିନ୍ନ ଆଡ଼େ ଅଞ୍ଚଳ ହେବ। ଏବଂ ଏ ସୂଚନା ମଧ୍ୟ 5 ତାରିଖ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ବଡ଼ ବୃକ୍ଷରୋପଣ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି କଟକରେ। ସେଥିରେ ମଧ୍ୟ ବହୁ ସଂଖ୍ୟାରେ ଗଛ ଲାଗିବ ବୋଲି ଆମେ ଆଶା କରିବା। ତେଣୁ ପରିବେଶ ପାଇଁ ଚିନ୍ତା ପ୍ରକଟ କରୁଛନ୍ତି ସାଧାରଣ ଲୋକ, ସେଇଟା ଗୋଟେ ଭଲ ସୂଚନା। ତେଣୁ ବନ୍ଦିତା, ମୁଁ ଖାଲି ଏତିକି କହିବି ଯେ ଏ କଟକର ଲୋକମାନେ ବା ସିଡିଏର ଲୋକମାନେ ନିଜ ହାତରେ ଗୋଟିଏ ଗୋଟିଏ ଗଛ ଲଗେଇବା ପାଇଁ ଏ ଯୋଉ ପ୍ରୟାସ କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବା। ସମସ୍ତେ ଯେମିତି କରନ୍ତୁ ସେ ଜିନିଷ ପାଇଁ କି ଯଦି ଖାଲି ପଦେ କହିଦିଅନ୍ତୁ, ଏ ଉଦ୍ୟମ ଆପଣଙ୍କ ଚେଷ୍ଟା।
ସୁନ୍ଦର ପ୍ରୟାସ କରାଯାଇଛି ସିଡିଏ ବାସୀଙ୍କ ତରଫରୁ ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଭବିଷ୍ୟତରେ ସେମାନେ ଅନ୍ୟ ଅଞ୍ଚଳକୁ ମଧ୍ୟ ବୃକ୍ଷରୋପଣ କରିବେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନକୁ ନାହିଁ ରେଳ ଯୋଗାଯୋଗ, ଯାହାଦ୍ୱାରା ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଫଳରେ ବ୍ରହ୍ମପୁର ରେଳ ଷ୍ଟେସନ ଉପରେ ଅଧିକାଂଶ ଯାତ୍ରୀ ନିର୍ଭରଶୀଳ। କେବଳ ଏତିକି ନୁହେଁ, ବରଂ ଏହି ରେଳ ଷ୍ଟେସନରୁ ରେଳ ବିଭାଗ କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିଲେ ହେଁ ରେଳ ଷ୍ଟେସନ ପ୍ରତି ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଉନଥିବା ଅଭିଯୋଗ ହୋଇଛି। ସିଧାସଳଖ ଯିବା ରେଲୱେ ଷ୍ଟେସନ ପରିସରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଯେହେତୁ ବାରମ୍ବାର ଏମିତି ଅଭିଯୋଗ ଆସୁଛି ଏବଂ ଦାବି ମଧ୍ୟ ହେଉଛି, କିନ୍ତୁ ସେଇ ଗୋଟିଏ ରେଳ ଷ୍ଟେସନ ଉପରେ ସମସ୍ତ ଯାତ୍ରୀ ନିର୍ଭର କରି ଚଳୁଛନ୍ତି। କ'ଣ କେମିତି ପ୍ରତିକ୍ରିୟା ରହୁଛି ଯାତ୍ରୀଙ୍କ ମଧ୍ୟରେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଅଛୁ। ଆଉ ବ୍ରହ୍ମପୁର ରେଳ ଷ୍ଟେସନ ପ୍ରତି ବୈମାତୃକ ମନୋଭାବ ନିଶ୍ଚିତ ଭାବେ ରହିଥିବା ଅଭିଯୋଗ ରହିଛି ଦୀର୍ଘ ଦିନ ଧରି। କାରଣ ଗମନାଗମନର ଅନ୍ୟତମ ପ୍ରମୁଖ ମାଧ୍ୟମ ହେଉଛି ରେଳପଥ, କିନ୍ତୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଏପର୍ଯ୍ୟନ୍ତ ରେଳପଥ ଯୋଗାଯୋଗ ହୋଇପାରିନାହିଁ। ତେବେ ଏଠାରୁ ଅଧିକ ରାଜସ୍ୱ ଯଦିଓ ଆଦାୟ କରୁଛି ରେଳ ବିଭାଗ, ତଥାପି ଏଥିପାଇଁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଇପାରିନାହିଁ। ତ ଏହାକୁ ନେଇ ବର୍ତ୍ତମାନ ଯେଉଁ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇସାରିଛି। ତ ଏହାକୁ ନେଇ ସହରର ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀମାନେ ବ୍ରହ୍ମପୁରରୁ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏ ଯେଉଁ ବ୍ରହ୍ମପୁର ରେଳ ଷ୍ଟେସନ ଦେଖୁଛେ, କେତେ ଅବହେଳିତ ଏଇଠି?
ଇଏ ବହୁତ ଅବହେଳିତ। ଏଠି କୌଣସି ଠିକ୍ ବ୍ୟବସ୍ଥା ନାହିଁ ଯେ ପ୍ରଥମ ଶ୍ରେଣୀ ଯେଉଁ ଏସି ପ୍ରତୀକ୍ଷାଳୟ ଅଛି, ସେ ଏସି ପାସେଞ୍ଜରମାନଙ୍କ ପାଇଁ ସେ ସବୁବେଳେ ଚାବି ପଡ଼ୁଛି। ଏଠି ମହିଳାମାନଙ୍କ ପାଇଁ ଗୋଟେ ଇଏ ଶୌଚାଳୟ ନାହିଁ, ବାହାରେ ବି କୌଣସି ରେଷ୍ଟ ସେଡ୍ ନାହିଁ ଏବଂ ବିଭିନ୍ନ ଅବ୍ୟବସ୍ଥା ଭିତରେ ଅଛି। ବାହାରେ ଗୋଟେ ସେଡ୍ ହେବା କଥା, ଯେଉଁଠି ସାଧାରଣ ଲୋକ ଆସିଲେ ବର୍ଷା ଖରାରେ ସଢ଼ୁଛନ୍ତି। ଏଠି ପାର୍କିଂ ବ୍ୟବସ୍ଥାରେ ବି କିଛି ଠିକ୍ ନାହିଁ। ସରକାର ରେଲୱେ ବିଭାଗ ଏଇଠୁ ବହୁତ ରାଜସ୍ୱ ପାଉଛି, ଏଇଠୁ ବହୁତ ଲାଭ ପାଉଛି, ଯେହେତୁ ଏ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ରେଳ ଷ୍ଟେସନ।
ନିଶ୍ଚିତ ଭାବେ ଯେହେତୁ ଗଞ୍ଜାମ ଜିଲ୍ଲାରୁ ଅନେକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, କିନ୍ତୁ ସୁରତ ଯିବା ପାଇଁ ଯେଉଁ ଗାଡ଼ି ଅଛି ସପ୍ତାହକୁ 5 ଦିନ ଅଛି ଆଉ 2 ଦିନ ନାହିଁ। ତ ସେଥିପାଇଁ ମଧ୍ୟ ବିଭିନ୍ନ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନଙ୍କୁ ଏଠାରେ ରାତି ବିତାଇବାକୁ ପଡୁଛି।
ରାତି ବିତେଇବାକୁ ପଡୁଛି, ଦିନରେ ମଧ୍ୟ ତ ଏଠି ବସିବା ପାଇଁ ଜାଗା ନାହିଁ। ଏଣ୍ଟାୟାର ସବୁ ଓଡ଼ିଶାର ଯେତେ ରେଳ ଷ୍ଟେସନ ଅଛି, କୌଣସି ଜାଗାରେ ଗଛ ଚାରିଟା ନାହିଁ। ଏଡ଼େ ବଡ଼ ରେଳ ଷ୍ଟେସନ, ଏଥିରେ ଚାରିଟା ଗଛ ମଧ୍ୟ ନାହିଁ। ଗଛଟେ ଲଗେଇକି ଟିକେ ସୁନ୍ଦର କରିବା ପାଇଁ ନାହିଁ। ଔଷଧ ଦୋକାନଟେ ନାହିଁ। ଔଷଧ ରେଲୱେ ପ୍ଲାଟଫର୍ମରେ ଯଦି ଆପଣଙ୍କୁ ମାଡ଼ ହେଇଗଲା ବା ଯଦି ଝାଡ଼ା ବାନ୍ତି ହେଇଗଲା ରେଳ ଭିତରେ ବୋଇଲେ ଆପଣ ମରିଯିବାଟା ସାର। କାହିଁକି ନା ରେଲୱେ ପ୍ଲାଟଫର୍ମରେ ଔଷଧ ଦୋକାନ ନାହିଁ, ଖାଲି ଶୌଚାଳୟ ନାହିଁ, ପାଣିର ସୁବିଧା ନାହିଁ।
ନାଇଁ ନାଇଁରେ ଚାଲିଛି ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନ। କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି ଏହି ବ୍ରହ୍ମପୁରର ଏଇ ରେଳ ଷ୍ଟେସନ, କାରଣ ଦକ୍ଷିଣ ଓଡ଼ିଶାର ଏ ହେଉଛି ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ବ୍ରହ୍ମପୁର।
ନିଶ୍ଚିତ ଭାବେ ଏଇଟା ମାନେ କୋଟି କୋଟି ଟଙ୍କା ଏଇଠୁ ରାଜସ୍ୱ ପାଉଛନ୍ତି। ସେ ଅନୁସାରେ ବ୍ରହ୍ମପୁର ସହରର ବା ଡେଭଲପମେଣ୍ଟ ନାହିଁ। ବ୍ରହ୍ମପୁର ଟୁ ନ୍ୟୁ ଦିଲ୍ଲୀ ଏକ୍ସପ୍ରେସ୍ ପାଇଁ ଦୀର୍ଘ 15 ବର୍ଷ ହେଲା ଦାବି ରହିଛି ସାଧାରଣ ଜନତାଙ୍କର। ୱେରେଜ୍ ସେଇଟା ଭୁବନେଶ୍ୱରରୁ ସିନା ବାହାରୁଛି, ବ୍ରହ୍ମପୁର ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇପାରୁନି। ପୁରୀ ଅହମ୍ମଦାବାଦ ଏକ୍ସପ୍ରେସକୁ ଏଇଟା ଦୈନିକ ହଜାର ହଜାର ଲୋକ ଯାଉଛନ୍ତି ଏଇଠୁ, ଏଇ ସାଉଥର୍ନ ବେଲ୍ଟରୁ, କିନ୍ତୁ ରେଗୁଲାର ଗାଡ଼ିଟା ମଧ୍ୟ ଯାଇପାରୁନାହିଁ। ମଙ୍ଗଳ, ସୋମବାର, ବୁଧବାର ଗାଡ଼ି ମଧ୍ୟ ଯାଉନାହିଁ। ଏବଂ ଯାହା ସମରକ୍ରାନ୍ତି ଏବଂ ରାଜଧାନୀ ଏକ୍ସପ୍ରେସ୍ ଯାହା ଭୁବନେଶ୍ୱରରୁ ବାହାରୁଛି, ସେଇଟା ବ୍ରହ୍ମପୁର ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଉ। ଏବଂ ବିଶାଖାପାଟଣାରୁ ଯେଉଁଟା ଯାଉଛି ପଣ୍ଡିଚେରୀ ଏକ୍ସପ୍ରେସଟା ମଧ୍ୟ ଯାହା ଯାଉଛି ହାୱଡ଼ା ପଣ୍ଡିଚେରୀ, ବ୍ରହ୍ମପୁର ଦେଇକି ଯାଉଛି, କିନ୍ତୁ ବ୍ରହ୍ମପୁରରେ ଷ୍ଟପେଜ ନାହିଁ। ଏ ପ୍ରକାର ବହୁତ ସମସ୍ୟା ରହିଛି ବ୍ରହ୍ମପୁର ଜନସାଧାରଣଙ୍କର।
ଅନେକ ଗୁଡ଼ିଏ ସମସ୍ୟା ରହିଛି, କିନ୍ତୁ ଦୀର୍ଘ ଦିନର ଦାବି ରହିଛି ଯେ ବ୍ରହ୍ମପୁରରୁ ପୁରୀକୁ ନିୟମିତ ଗୋଟେ ପାସେଞ୍ଜର ଟ୍ରେନ୍ ଯାଉ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନି।
ସାର୍, ଏଇଟା ଉପରେ ଆମେ ବାରମ୍ବାର ଦାବି କରିଛୁ, ତଥାପି ମଧ୍ୟ ବ୍ରହ୍ମପୁର ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ହେଉଛି ପ୍ରାଣକେନ୍ଦ୍ର। ଏଠି ସବୁ ସମଗ୍ର ଦକ୍ଷିଣ ଓଡ଼ିଶାର ଲୋକ ଆଇକି ଏଠି ବହୁତ ଭିଡ଼ ହେଉଛି। ଏଠି ରହିବା ପାଇଁ ମଧ୍ୟ ଯେଉଁ ବର୍ତ୍ତମାନ ବାହାରେ ଯାତ୍ରୀ ନିବାସ ଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଆମ ପାଖରେ ନାହିଁ। ସେ ମଧ୍ୟ ଆମର ସରକାରୀ କଳ ମଧ୍ୟ ସେଥିରୁ ନେଇଯାଇଛି। ଆଉ ବର୍ତ୍ତମାନ ପୁରୀ ଯିବା ପାଇଁ ଯେଉଁ ଟ୍ରେନ୍ଟା ଆମେ ପ୍ରତ୍ୟେକ ଦିନ ଏଇଠୁ ସକାଳୁ ପୁରୀ ଯିବ, ପୁଣି ରିଟର୍ଣ୍ଣ ହେବ, ସେଇ ପାଖରେ ଗୋଟେ ମେମୋ ଟ୍ରେନ୍ ଟାଇପ୍ ଆମର ଏଇଠି ମଧ୍ୟ ରଖିବା ପାଇଁ ଆବଶ୍ୟକ।
ଏହାକୁ ନେଇକି ଭାରତ ବିକାଶ ପରିଷଦ ପକ୍ଷରୁ ମଧ୍ୟ ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯାଇଛି ଏ ଯେଉଁ ବିଭିନ୍ନ ଦାବିକୁ।
ବହୁ ଦିନର ଏ ଦାବିଟାକୁ ପୂରଣ ନ ହେବାରୁ ଜନସ୍ୱାର୍ଥ ମାମଲା ଦାୟର କରିବାର ବାଧ୍ୟ ହୋଇଥିଲେ ଆମର ଦକ୍ଷିଣ ଓଡ଼ିଶାର କେତେଜଣ ନେତୃସ୍ଥାନୀୟ ବ୍ୟକ୍ତି। ବର୍ତ୍ତମାନ ଜନସ୍ୱାର୍ଥ ମାମଲା ଦାୟର ହେଇକରି ଆଡ଼ମିସନ୍ ହେଇଛି, that proves that valid reasons ରହିଛି ଏବଂ ସମ୍ବିଧାନକୁ ଉଲ୍ଲଂଘନ କରି ଆମକୁ ଅବହେଳା କରାଯାଉଛି। ଏ ଅବହେଳାର ଇତିହାସ ବହୁଦିନ ଓଡ଼ିଶା ପ୍ରଦେଶ ଗଠନ ହେବାଠୁ ଆରମ୍ଭ ହୋଇଛି। ତାର ଏକ ଜ୍ୱଳନ୍ତ ନମୁନା ହେଉଛି ଓଆରଟିଟାକୁ ଯେଉଁ ନିଆଗଲା। ଓଆରଟିର ବିଶେଷତ୍ୱ ହେଲା ରେଲୱେ ତାର ଗୋଟେ ଅଂଶ ବିଶେଷ ହେଇଥିଲା। ରେଲୱେକୁ ସିଏ ଫିଡ଼ବ୍ୟାକ୍ ଦେଉଥିଲା କେତେ ପାସେଞ୍ଜର ଯାଉଛନ୍ତି କୁଆଡ଼େ, ସେ ଭିତରେ ରେଲୱେ କରୁଥିଲା ଷ୍ଟେସନ ଗୁଡ଼ିକୁ। ଏବଂ
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଯୋଗାଯୋଗ ସଂଯୋଗ ମଧ୍ୟ ହେଇପାରୁନି।
ଦେଖନ୍ତୁ, ଲୋକମାନ୍ୟ ତିଳକ ଏକ୍ସପ୍ରେସଟା ସେଟା ବିଶାଖାପାଟଣାରୁ ବାହାରୁଛି। ଯଦି ବ୍ରହ୍ମପୁରରୁ ବାହାରିଥାନ୍ତା, ତାହେଲେ ଆମର ଦକ୍ଷିଣ ଓଡ଼ିଶାର ଲୋକମାନେ ବହୁତ ଉପକୃତ ହେଇଥାନ୍ତେ। ଏଇଟା ଗୋଟେ ଆମର ପ୍ରମୁଖ ଦାବି।
ଆଚ୍ଛା, ବାରମ୍ବାର ଦାବି ହେଉଛି କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି, ରେଳ ବିଭାଗ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଡିଏମ୍ ଡିଆର୍ଏମ୍ ମଧ୍ୟ ଆସୁଛନ୍ତି ଏଇଠିକି, କିନ୍ତୁ କେହି ଶୁଣୁନାହାନ୍ତି।
ମୁଁ ଗୋଟିଏ କଥା କହିବି, 1895 ମସିହାରେ ବ୍ରହ୍ମପୁରରେ ପ୍ରଥମ ରେଳ ପାସେଞ୍ଜର ଚାଲିଲା। 1895 ଲର୍ଡ଼ କର୍ଜନ ଥିବା ସମୟରେ ରେଳ ପାସେଞ୍ଜର ଚାଲିଲା ଏଠି। 1895ରୁ ଆଜି 225 ବର୍ଷ ହେଲାଣି, କିନ୍ତୁ ବ୍ରହ୍ମପୁର ରେଲୱେ ଷ୍ଟେସନର ବିକାଶ ହେଇନାହିଁ। ବିକାଶ ପାଇଁ ମୁଁ ଗୋଟିଏ ଲୋକଙ୍କୁ ଦାୟୀ କରିବି, ଏଠି କେନ୍ଦ୍ରୀୟ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ପାର୍ଲାମେଣ୍ଟ ସଦସ୍ୟମାନେ, ଏମ୍ପି ମାନେ, ବିଧାୟକ, ଏଠି ଖୋଦ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ କାହାର ଏଥିପ୍ରତି ଦୃଷ୍ଟି ନାହିଁ। କେବଳ ରାଜନୈତିକ ଇଚ୍ଛା ଶକ୍ତି ନଥିବାରୁ ଆଜି ବ୍ରହ୍ମପୁର ଷ୍ଟେସନ ଅବହେଳିତ ଅବସ୍ଥାରେ ଅଛି।
ଆଚ୍ଛା, ଆମେ କହିବା କି ଯେଉଁ ଦାବି ଅଛି ଆମେ ଠିକ୍ ସେ ଉପସ୍ଥାପନ କରିପାରୁନୁ, କ'ଣ କହିବା ଆଜ୍ଞା? ଦାବି ଠିକ୍ ସେ ଉପସ୍ଥାପନ କରିପାରୁନୁ, ସେଥିପାଇଁ ଏଇଠି ଅବହେଳା ହେଇ ପଡ଼ିଛି।
ଆମର ଯେଉଁମାନେ ବିଧାୟକ ବା ଏମ୍ପି ଆମେ ପଠାଉଛେ ପାର୍ଲାମେଣ୍ଟକୁ, ପାର୍ଲାମେଣ୍ଟରେ ସେମାନେ ଦୃଢ଼ ପ୍ରତିବାଦ କରିବା କଥା। ରାଜସ୍ୱ ଅଧିକ ଆଦାୟ ହେଉଛି, କିନ୍ତୁ ତାକୁ ଅବହେଳା କରାହେଉଛି। ଆପଣ ଦେଖିବେ ଭୁବନେଶ୍ୱରରେ ଯେତିକି ଆଦାୟ ହେଉଛି ତାଠୁ 2 ଗୁଣ ଏଠି ଆଦାୟ ହେଉଛି, କିନ୍ତୁ ଭୁବନେଶ୍ୱରର ବହୁତ ଉନ୍ନତି ହେଇପାରୁଛି। ବା ଏଠୁ ଯଦି ଆପଣ ଦେଖିବେ ଇଚ୍ଛାପୁରର ଉନ୍ନତି ହେଇପାରୁଛି, କିନ୍ତୁ ବ୍ରହ୍ମପୁର ପ୍ରମୁଖ ଷ୍ଟେସନ ଆକୁ ଅବହେଳା କରିବାର ଏକମାତ୍ର କାରଣ ହେଉଛି ଆମର ଯେଉଁ ଏମ୍ପି ମାନେ ଯାଉଛନ୍ତି ସେଠି ଖାଲି ଶୋଉଛନ୍ତି, କିନ୍ତୁ କୌଣସି କାମ କରାହେଉନି। ତେଣୁ ତାଙ୍କୁ ପ୍ରଥମରେ ତାଙ୍କୁ ଦଣ୍ଡ ଦେବା କଥା, ମୋର ମତ। ସେମାନେ
ଆଚ୍ଛା, ଆମେ କହିବା କି ଯେହେତୁ ବର୍ତ୍ତମାନ ଦାବି ପୂରଣ ପାଇଁ ବର୍ତ୍ତମାନ ଅଦାଲତର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହେଇଛି, ୟା ଦ୍ୱାରା କ'ଣ ଦାବି ସମ୍ପୂର୍ଣ୍ଣ ମାନେ ଦାବି ହାସଲ ହେଇପାରିବ?
ଆମେ ବିଭିନ୍ନ ଆନ୍ଦୋଳନ କଲୁ, ଯଦି କିଛି ନ ହେବାରୁ ବାଧ୍ୟ ହେଇକି ଆମେ PLI file କଲୁ। ଆଉ ଆମର ପ୍ରମୁଖ ଦାବି ଭିତରେ ରହିଲା ଯେ ଗୋଟେ ଟ୍ରେନ୍ ଯାଉଛି ରାୟପୁର ବିଳାସପୁର ନ୍ୟୁ ଦିଲ୍ଲୀ ଭାୟା ରାୟପୁର ଯାଉଛି, ସେମିତି ଆମେ ଚାହୁଁଛୁ ନ୍ୟୁ ଦିଲ୍ଲୀ ଭୁବନେଶ୍ୱର ଯେଉଁ ଟ୍ରେନ୍ଟା ଆସୁଛି ସେଇଟା ଅପ୍ ଟୁ ଏକ୍ସଟେନସନ୍ କରାଯାଉ ବ୍ରହ୍ମପୁର। ଆଉ ସେକେଣ୍ଡ ଡିମାଣ୍ଡ ହେଲା ଆମର ଦୈନିକ ବ୍ରହ୍ମପୁରଠୁ ପୁରୀ ଅପ୍ ଟୁ ଆଣ୍ଡ ଫ୍ରୋ ହେବା ପାଇଁ। ଆଉ ତୃତୀୟ ଡିମାଣ୍ଡ ହେଲା ଲକ୍ଷ ଲକ୍ଷ କୁଲିଗିରି କରିବା ପାଇଁ ବା ଦାଦନ ଖଟିବା ପାଇଁ ଯେଉଁ ସୁରତ ଯାଉଛନ୍ତି ସେଟାକୁ ସବୁଦିନିଆ ଟ୍ରେନ୍ କରାଯାଉ, ଯେଉଁଟାକି ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ସପ୍ତାହକୁ 5 ଦିନ ଯାଉଛି, ସେଟାକୁ ଆମେ ରେଗୁଲାର କରିବା ପାଇଁ ଚାହୁଁଛୁ। ଆଉ ଚତୁର୍ଥ ଡିମାଣ୍ଡ ହେଲା ଯେଉଁ ଆମର ଅପ୍ ଟୁ ବିଶାଖାପାଟଣା ଲୋକମାନ୍ୟ ତିଲକ ଆସୁଛି ବମ୍ବେ ଯିବା ପାଇଁ, ସେ ଟ୍ରେନ୍ଟାକୁ ଅପ୍ ଟୁ ବ୍ରହ୍ମପୁର ଏକ୍ସଟେନସନ୍ କରାଯାଉ। ଆମେ ଏଇସବୁ ଡିମାଣ୍ଡ ଯାକ ମିନିମମ୍ ଡିମାଣ୍ଡ ଯାକ ଯେଉଁଟାକି ଏକ୍ସଟେନସନ୍ କରାଯାଉ, ନହେଲେ ତାର ଅଲ୍ଟରନେଟିଭ୍ ଆମେ କହୁଛୁ ଦକ୍ଷିଣ ଓଡ଼ିଶାର, ଯେହେତୁ ଏଇ ଷ୍ଟେସନ ଉପରେ ଲକ୍ଷ ଲକ୍ଷ ଲୋକ ଦକ୍ଷିଣ ଓଡ଼ିଶାର ହିଁ ଡିପେଣ୍ଡ କରୁଛନ୍ତି, ସେଥିପାଇଁ ଆମେ।
ଆମେ କହିବା କି ଆଜ୍ଞା, ଯେହେତୁ ଯେଉଁ ପୂର୍ବତନ ରେଳବାଇର ଯେଉଁ କାର୍ଯ୍ୟାଳୟ ଅଛି ସେ ଖୋର୍ଦ୍ଧାରେ ଯେହେତୁ ଅଛି, ସେଥିପାଇଁ ଏପଟେ ଦକ୍ଷିଣ ଓଡ଼ିଶାର ଏ ଅଞ୍ଚଳ ପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି।
ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉନାହାନ୍ତି। ଏପଟେ ଗୋଟିଏ ଅଫିସ ହେବା ଦରକାର ଥିଲା। ଏଇଠି କୌଣସି ପ୍ରକାରର କାମ, ଗୋଟେ ଏଡ଼େ ବଡ଼ ସହର, ଏଇ ସହରକୁ କୌଣସି ପ୍ରକାର ଯାତ୍ରୀମାନଙ୍କର ସୁବିଧା ପାଇଁ ଗୋଟେ ଚାଉଲଟ୍ରି କରିଥିଲା କିଏ ଜଣେ ଜମିଦାର, ତାକୁ ଏମାନେ ବିକ୍ରି କରିଦେଇଛନ୍ତି। ସେ ତତ୍କାଳୀନ କଲେକ୍ଟର ତାଙ୍କ ସ୍ତ୍ରୀଙ୍କ ନାଁରେ ସେଟାକୁ ଟ୍ରାନ୍ସଫର କରିଦେଇଛନ୍ତି ଯାତ୍ରୀମାନଙ୍କୁ। ଆରେ ବାବୁ, ତମେ ନେଇଯାଅ ସବୁ, କିନ୍ତୁ ଯାତ୍ରୀମାନଙ୍କ ପାଇଁ ସୁବିଧା କର। ସେ ମାନା ଫାଉଣ୍ଡେସନ ନା କ'ଣ ବୋଲିକି ସେଟାକୁ ଧରିକି ପଳେଇଲେ।
ଏତ ଯାତ୍ରୀଙ୍କ ପାଇଁ ରେଳ ଷ୍ଟେସନରେ ସର୍ବନିମ୍ନ ମୌଳିକ ସୁବିଧା ମଧ୍ୟ ନାହିଁ, ବାରମ୍ବାର ଦାବି ହେଉଛି। ବର୍ତ୍ତମାନ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହେଇଛି, ସେଟା ଆଡମିସନ ମଧ୍ୟ ହେଇଛି। ଆମେ କ'ଣ କହିବା, ପରବର୍ତ୍ତୀ ବିକଳ୍ପ କ'ଣ ରହିବ?
ପରବର୍ତ୍ତୀ ବିକଳ୍ପ ରାଜନୈତିକ ଭାବେ ସାଧାରଣ ଜନତା ସଚେତନ ହେବାକୁ ପଡ଼ିବ ଯେ ଆମେ ବାରମ୍ବାର ଉପେକ୍ଷିତ ହେଇକି ଆସିଛୁ ଦକ୍ଷିଣ ଓଡ଼ିଶାବାସୀ, ବ୍ରହ୍ମପୁରବାସୀ। ହେଲା କଥା ହେଲା ଯେ ୟା ବିରୁଦ୍ଧରେ ଜନ ଆନ୍ଦୋଳନ ହେବା ଦରକାର ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେବାକୁ ପଡ଼ିବ। କାରଣ ବ୍ରହ୍ମପୁର ସହରରୁ ଦକ୍ଷିଣ ଓଡ଼ିଶାରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହେଉଛି, କିନ୍ତୁ ସେ ଅନୁସାରେ ଏଠାରେ କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ।
ପ୍ରସ୍ତାବିତ ଶୀତଳାପଲ୍ଲୀରେ ଯେଉଁ ରେଳ ଡବା କାରଖାନା ହେବାକୁ ଥିଲା ସେଇଟା ମଧ୍ୟ ଉଠିଗଲା ବର୍ତ୍ତମାନ।
ଉଠିଗଲା, ଏଇଥିପାଇଁ ଉଠିଗଲା, ଏଠି ଆମର ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଆମର ନେତୃତ୍ୱ ଅଭାବ। ଯେହେତୁ ଆମେ ଦୃଢ଼ ଦାବି ଜଣାଇ ପାରୁନେ, ଆଜି ଆମେ ଆପଣମାନଙ୍କ ଜରିଆରେ ଏତିକି ହେଲେ ଦାବି ଜଣାଉଛୁ, କିନ୍ତୁ ଏଠିର ରାଜନୈତିକ ନେତାମାନେ ଏ ଉପରେ କୌଣସି ଦୃଷ୍ଟି ଦେଉନାହାନ୍ତି ଆଉ ଜନସାଧାରଣଙ୍କର ମଧ୍ୟ ସଚେତନତା ନାହିଁ। ସେଥିପାଇଁ ଆଗାମୀ ଦିନରେ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଏଠି ଯେତିକି ଆମେ ସମବେତ ହେଇଛେ ଯେ ଆଗାମୀ ଦିନରେ ଆମେ ସମସ୍ତେ ଅନ୍ତତଃ ଜିଲ୍ଲାର ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା, ବ୍ରହ୍ମପୁର କ'ଣ, ଦକ୍ଷିଣ ଓଡ଼ିଶା କ'ଣ, ଆର ନ୍ୟାଯ୍ୟ ଦାବି କ'ଣ, ଆମେ କେତେ।
ବିଲକୁଲ, ବ୍ରହ୍ମପୁର ରେଳ ଷ୍ଟେସନ ଉପରେ ବହୁ ସଂଖ୍ୟାରେ ଯାତ୍ରୀ ନିର୍ଭର କରୁଛନ୍ତି, କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଦାବି କରାଯାଇଛି, କିନ୍ତୁ ଦାବିକୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।